ଫ୍ରେଣ୍ଡସ୍, ମାୟା ଓ ତା ଜର୍ଣ୍ଣି ଏପିସୋଡ଼ ଦେଖିବାକୁ ପାଇବେ। ମାୟା ପଲ୍ଲବୀକୁ କୁହନ୍ତି ଏ ଘରକୁ ଉତ୍ତରାଧିକାରୀ ଆଣିବାକୁ। ଯେତେବେଳେ କିଚେନରେ ରୋଷେଇ କରୁଥିବେ, ତାଙ୍କ ହାତରୁ ଖସି ପଡ଼ିବ। ଆଉ ତାପରେ କୁହନ୍ତି ମାୟା କି ଆଜି ଦିନଟା ପଲ୍ଲବୀ ପାଇଁ ରୋଷେଇ କରିଦେ ଆଉ ଭଲରେ ତରକାରୀ ବନେଇ ଦେବୁ, ଆଉ କିନ୍ତୁ ଗୋଟେ ଦିନ ତାପରେ ସେ ନିଜେ ମ୍ୟାନେଜ୍ କରିବ। ଆଉ ତୁ ଏକଥା ଭାବୁନି ଯେ ମୁଁ ତରଳି ଯାଇଛି। ତୁ କେବଳ ସେବା ବଦଳରେ ସେବା ଯୋଗାଇ ଦେଇଛି। ଆଉ ଆଜି ସକାଳେ ମୁଁ ଯେଉଁ ବ୍ରେକଫାଷ୍ଟ କଲି, ମୁଁ ଭଲ ଭାବରେ ଜାଣିଛି ସେ ନିମକି ତିଆରି କରିନି, ତୁ ତିଆରି କରିଛୁ। କାରଣ ମେଡ଼ିସିନ ଖାଇବା ଥିଲା, ସେଥିପାଇଁ ମୁଁ ଖାଇଦେଲି। ଆଉ ଏବେ ମୁଁ ନିମକି କହି ତୋ ଉପକାର ମୁଁ ସୁଝିଦେଲି। ଆଉ କିନ୍ତୁ ତାପରେ ଅର୍ଥ ଏଇଆ ନୁହେଁ ଯେ ମୁଁ ତୋତେ କ୍ଷମା କରିଦେଲି। ଆଉ ଭଲ ଭାବରେ ଚିନ୍ତା କରି ପଲ୍ଲବୀ, ତୁ ଚାକିରି ଛାଡ଼ି ଟିକେ ଫ୍ୟାମିଲି ଉପରେ ଫୋକସ୍ କର। ଆଉ ଏ ବଂଶକୁ ଉତ୍ତରାଧିକାରୀ ଦରକାର। ପଲ୍ଲବୀ ଆଉ ସଞ୍ଜୀବ ଦୁଇ ଜଣ ମିଶି ଆସୁଛନ୍ତି। ସେ ଭିଡ଼ିଓ ଏଇ ଦୋକାନରେ ଏଡ଼ିଟ୍ ହେଇଥିଲା। ତାପରେ ପଲ୍ଲବୀ ପେନ୍ଡ୍ରାଇଭ୍ ଦେଇ କୁହନ୍ତି ଦୋକାନୀକୁ, ଏ ଭିଡ଼ିଓଟା ଟିକେ ପ୍ଲେ କଲ। ତାପରେ ସେ ଦୋକାନୀ ଭିଡ଼ିଓଟିକୁ ପ୍ଲେ କରନ୍ତି। ଆଉ ପଲ୍ଲବୀ କୁହନ୍ତି, ଦେଖିଲ ତ, ଏ ଭିଡ଼ିଓ ଏଇଠି ଏଡ଼ିଟ୍ ହେଇଛି ନା? ସତ କଥା କହିବ, ତମରି ଦୋକାନ ନମ୍ବର ଅଛି ଲାଷ୍ଟରେ, ଭଲ ଭାବରେ ଜାଣିଛି ଭିଡ଼ିଓ ତମେ ବନେଇଛ। ତାପରେ ଦୋକାନ ଜଣ କୁହନ୍ତି, ହଁ ମ୍ୟାଡ଼ାମ୍, ଏ ଭିଡ଼ିଓ ଏଇଠି ଏଡ଼ିଟ୍ ହେଇଛି, ଏ ଭିଡ଼ିଓ ମୁଁ ନିଜେ ବନେଇଛି। ପଲ୍ଲବୀ କୁହନ୍ତି, ହଉ ଠିକ୍ ଅଛି, ଏ ଭିଡ଼ିଓ କିଏ ଏଡ଼ିଟ୍ କରିବାକୁ ଆସିଥିଲା, ତା ଠିକଣା ମୋତେ ଦିଅ। ତାପରେ ସେ ଦୋକାନ ଲୋକଟି ପଲ୍ଲବୀକୁ ଦେଇଦିଅ। ଫ୍ରେଣ୍ଡସ୍, ଆପଣ କ'ଣ ଚାହୁଁଛନ୍ତି? ମାୟା କହିବା ଅନୁସାରେ ପଲ୍ଲବୀକୁ ଏ ଘରକୁ ଉତ୍ତରାଧିକାରୀ ଆସୁ ବୋଲି କ'ଣ ମାୟାଙ୍କ ସ୍ୱପ୍ନ କ'ଣ ପଲ୍ଲବୀ ପୂରଣ କରିପାରିବ? କମେଣ୍ଟରେ ଏଚ୍ ଲେଖନ୍ତୁ।